ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏନ୍ଟିପିସିର ଲେବୁଲ୍ 6ରେ ଆପଣଙ୍କର ଯେଉଁ ସେକେଣ୍ଡ CBT ହେଇଥିଲା, ତାର ଆପଣଙ୍କର କଟ୍ ଅଫ୍ ମାର୍କ ଏବଂ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ପୋଷ୍ଟ ସେକ୍ସନ୍ସ ମାଷ୍ଟର ଲେବୁଲ୍ 6 ଆପଣଙ୍କର ସବୁ ସିଲେକ୍ଟ ହେଇଥିବା ରୋଲ୍ ନମ୍ବର ଗୁଡ଼ିକ ଆସିଯାଇଛି। ଆପଣଙ୍କର କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ, ବହୁତ କମ୍ କଟ୍ ଅଫ୍ ଯାଇଛି ଆପଣଙ୍କର ଭୁବନେଶ୍ୱରରେ। ଆପଣଙ୍କର 8/6/2022 ଆଜିକାର ଏହି ନୋଟିସଟି ରହିଛି NTPC ତରଫରୁ, RRB Bhubaneswar ତରଫରୁ। ଦେଖନ୍ତୁ, ୟୁଆର୍ରେ ଆପଣଙ୍କର କଟଅଫ୍ ଯାଇଛି ଷ୍ଟେସନ ମାଷ୍ଟର ପାଇଁ କେବଳ 66.44067, ଏସ୍ସିରେ ଯାଇଛି 48.47458, ଏସ୍ଟିରେ ଯାଇଛି 35.25424, ଓବିସିରେ ଯାଇଛି 57.9661, ଇଡବ୍ଲ୍ୟୁଏସ୍ରେ ଯାଇଛି 56.27118। ନେକ୍ସଟ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ରେ ଯାଇଛି ଦେଖନ୍ତୁ, ୟୁଆର୍ରେ 48.47458, ex serviceman ଏସ୍ସିରେ ନାହିଁ, ଏସ୍ଟିରେ ନାହିଁ, ଓବିସିରେ ଯାଇଛି 38.64407, ଇଡବ୍ଲ୍ୟୁଏସ୍ରେ ନାହିଁ। ଦେଖନ୍ତୁ, ବହୁତ କମ୍ ଆପଣଙ୍କର କଟଅଫ୍ ଯାଇଛି। ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ତାଙ୍କ ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ, ଯେଉଁମାନେ ଲେବୁଲ୍ 6ରେ ଏକ୍ଜାମ୍ ଦେଇଥିଲେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେଜ୍ CBT test ହେଇଥିଲା, ଏହା ଆପଣଙ୍କର ଟୋଟାଲ୍ ଯେତେ ଭ୍ୟାକେନ୍ସି ଥିଲା ତାର 8 ଟାଇମ୍ସ ଆପଣଙ୍କର ପିଲା ନିଆଯାଇଥିଲା ଏକ୍ଜାମ୍ ପାଇଁକି, ଯେଉଁଟା ଆପଣଙ୍କର ହେଇଥିଲା। ଦେଖନ୍ତୁ, 9/5/2022ରେ ଏକ୍ଜାମ୍ ହେଇଥିଲା ଏବଂ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ 445 ଜଣ ସର୍ଟଲିଷ୍ଟେଡ଼ ହେଇଛନ୍ତି। Total number of candidate shortlisted at four, sorry, 485 ଜଣ, 485। ତେଣୁ ଯେଉଁ ପିଲାମାନେ ବି ସର୍ଟଲିଷ୍ଟେଡ଼ ହେଇଛନ୍ତି, ନିଶ୍ଚୟ ୱେବସାଇଟ୍କୁ ରେଗୁଲାରଲି ଚେକ୍ କରୁଥିବେ ଫର୍ଦର ଅପଡ଼େଟ୍ ପାଇଁକି। ଆଣ୍ଡ ଦେଖନ୍ତୁ, ଆପଣଙ୍କର the candidatures of all the shortlisted candidate for the aptitude test is purely provisional and is liable to cancelled at any stage. ଯଦି ଆପଣ କୌଣସି ମାଲ ପ୍ରାକ୍ଟିସ୍ କରୁଥିବାର ଧରା ପଡ଼ନ୍ତି ବା ଅଲଗା କୌଣସି ଜିନିଷରେ ଆପଣ ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯାଇପାରେ। ଆଣ୍ଡ ଦେଖନ୍ତୁ, candidate for aptitude test does not entitle him or her in any way to an appointment in the railway. ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଏଠାରେ ସିଲେକ୍ଟ ହୋଇଛନ୍ତି, it may be noted that merely calling a candidate for aptitude test, ଯେଉଁମାନଙ୍କୁ ଆପ୍ଟିଟ୍ୟୁଡ୍ ଟେଷ୍ଟ ପାଇଁ ଡକାଯାଇଛି, ସେମାନେ ଫୋର୍ସ କରିପାରିବେ ନାହିଁ ଯେ ଆମକୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ସେମାନଙ୍କ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେବ, ତାପରେ ସେମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେବ। While every care has been taken in preparing the list of candidates shortlisted for aptitude test, RRB reserve the right to rectify error and mistakes. RRB regrets inability to entertain any correspondence from unsuccessful candidate. ଏବଂ ଆପଣଙ୍କୁ ଦେଖନ୍ତୁ, ରେଗୁଲାରଲି RRB official ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କହିଛନ୍ତି ଏବଂ କୌଣସି ଫ୍ରଡ଼୍ ଠାରୁ ଦୂରେଇକି ରହିବା ପାଇଁ କହିଛନ୍ତି ଯେ ଫଲ୍ସ ପରମିସନ୍ ଦ୍ୱାରା କାହାରିକି ଟଙ୍କା ଦେବେ ନାହିଁ ଜବ୍ କରିଦେବା ପାଇଁ, ଏମିତି ଜିନିଷ ଠାରୁ ଦୂରେଇକି ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।